ତାହେଲେ ତ ପୁରା ସିଓର?
ଭାଇ ହେରିକା କେହି ଆସିନାହାନ୍ତି ଆଉ।
ମାନେ ରାଜ ଭାଇ ବି ଆସିବେନି ତାହେଲେ?
କେହି ଆସିବେନି, କେହି ଆସିବେନି। ସବୁ ଯାଇଛନ୍ତି ସବୁ କାମରେ ସବୁ।
ହ୍ୱାଟ୍ସଅପ୍ ଗାଇସ୍, କେମିତି ସବୁ? Welcome କରୁଛି ମୁଁ ମୋର ନ୍ୟୁ ବ୍ଲଗ୍ରେ। ତ ଗାଇସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 10, 11ଟା, 11:30 ବାଜିଲାଣି। ଆପଣ କହିବେ ମୁଁ ରାତିରେ କ'ଣ ବ୍ଲଗ୍ଟା କଣ୍ଟିନ୍ୟୁ କରିଛି। ମାନେ କହିବାକୁ ଗଲେ ମୋର ଏଇ ବ୍ଲଗ୍ଟା, ମୁଁ ଯେଉଁ ବ୍ଲଗ୍ ପାଇଁ ବନେଇବାକୁ ଚାହୁଁଥିଲି, ସେଇ ବ୍ଲଗ୍ଟା ସକ୍ସେସ୍ ତ ହେଲାନି। ସେ ପାଇଁ ଟିକେ ମନ ଦୁଃଖ। ତାପରେ ଯାଇକି ମୁଁ ସେଇପାଇଁ ବ୍ଲଗ୍ର ମୋତେ ଆଉ ଇଚ୍ଛା ହେଲାନି ପକାଇବାକୁ। ତ ମୁଁ ଭାବିଲି କି ମାନେ ସବୁ କଣ୍ଟେଣ୍ଟ, ମାନେ କ'ଣ କହିଲେ କି ମୋ ମେନ୍ କଣ୍ଟେଣ୍ଟ ସେଇଟା ଥିଲା ନା, ତ ବାକି ସବୁ ମୋତେ କଣ୍ଟେଣ୍ଟଟା ବେଶୀ ଖାସ୍ ଲାଗିଲାନି, ମାନେ ବୋରିଂ ଟାଇପ୍ର ଲାଗିଲା। ତ ମୁଁ ଭାବିଲି କି ପକେଇବାନି ସେଇଟା। ତ ଏଇନା ଏଇ ବ୍ଲଗ୍ଟା ମୁଁ ବନେଇଛି ଆଗ ତା ମାନେ ଆଗର ଭିଡ଼ିଓ ପାଇଁ କି ଟିକେ ଡିଟେଲ୍ ଦେବା ପାଇଁ। କ'ଣ ହେଇଛି କି ରାଜକୁମାର ବ୍ଲଗ୍ ସାଙ୍ଗରେ ମୁଁ ଯେଉଁ ମିଟଅପ୍ କରିବି ବୋଲି ଭାବିଥିଲି, ସେଇଟା ହେଲାନି, କ୍ୟାନସଲ୍ ହେଇଗଲା ଡ୍ୟୁ ଟୁ ସେମାନେ ଯାଇଛନ୍ତି କ'ଣ ଗାଁକୁ ପଳେଇଲେ ବୋଲି କ'ଣ ମୋତେ କହିଲେ। ମୁଁ ତାଙ୍କୁ ଫୋନ୍ କରିଥିଲି, ଭିଡ଼ିଓ ସବୁ ଦେଖିଦେବେ ଆପଣମାନେ। ତ ସେମାନେ କହିଲେ କି ସେମାନେ କ'ଣ ଗାଁକୁ ପଳେଇ ଯାଇଛନ୍ତି। ଦେନ୍ ତ ତାଙ୍କ ସାଙ୍ଗରେ ମିଟଅପ୍ ତ ହେଇପାରିଲାନି। ମୁଁ ଭାବିଲି କି ଛାଡ଼, ନହେଲେ ଦେଇଦେଲେ କାହିଁ ତାଙ୍କ ସାଙ୍ଗେ ପୁଣି ଯିବା ମିଟଅପ୍ କରିବା ବଗେରା ବଗେରା। ଯଦି ହେବ ଯଦି ତାହେଲେ ବ୍ଲଗ୍ରେ ମିଟଅପ୍ କରିବି, ନହେଲେ ଠିକ୍ ଅଛି। ମୋର ବହୁତ ସାରା ବାକି ବହୁତ ସାରା ବି କଣ୍ଟେଣ୍ଟ ପଡ଼ିବ ଆଉ ଆଗକୁ ବହୁତ ସାରା ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ପଡ଼ିବାର ଅଛି। ସପୋର୍ଟ ଦେଖାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆଗରେ ଆଗରେ ବ୍ଲଗ୍ ଦେଖେଇ ଦିଅନ୍ତୁ। ଠିକ୍ ଅଛି ଗାଇସ୍, ଚାଲ, ମୁଁ ଆଉ ଟାଇମ୍ ଖୋଟି କରିବାକୁ ଚାହୁଁନି। ଠିକ୍ ଅଛି ଗାଇସ୍, ଚାଲ, ଲାଇକ୍, ସବସ୍କ୍ରାଇବ୍। ପହଞ୍ଚି ଯାଇଛି ୟା ଘରେ। ତ ମୋଟେ ଦେଖେଇଦେ ୟା ଘରେ। ଏଇନା ମୁଁ ପହଞ୍ଚି ଯାଇଛି ଗାଇସ୍। ଆଣ୍ଡ ଏଇନା ଫୋନ୍ କରିବି ଆମ ରାଜକୁମାର ବ୍ଲଗ୍ର ଗୋଟେ ଟିମ୍ର ମେମ୍ବର, ତାଙ୍କ ନାଁ ହେଲା ତପନ। ଯଦି ଆପଣମାନେ ଜାଣିନଥିବେ, ମୁଁ ତାହେଲେ ଏଇନା କହିଦେଉଛି। ତ ଏଇନା ଲାଗିଲା ଫୋନ୍, ଦେଖେଇବିନି ନା ନମ୍ବର ଦେଖାଏନି କି ଦେଖାଇ ନଥିବ। ହ୍ୟାଲୋ, ହଁ ଭାଇ, ମୁଁ କହୁଥିଲି କି ଆଜି କୋ ରାତିରେ ଆସିଥାନ୍ତେ ବୋଲିକି ସନ୍ଧ୍ୟାବେଳକୁ 7ଟା ଭଳିଆରେ, ଏଇ କୋ ଆମ ଶହୀଦନଗରରୁ। ମାନେ କୋ କ'ଣ ହେଇଛି? ନାଇଁ, ମାନେ ମୁଁ ସେଇକୁ କହୁଥିଲି କି ମୁଁ କହୁଥିଲି କୋ ଭିଡ଼ିଓ ବନେଇବି ବୋଲିକି, ସିଏ କୋ ଅଭିନୟ କୁମାର କୋ ନାଁ ତ ଜାଣିନି। ହୁଁ, ଆଜି କିଏ ନାହାନ୍ତି ତାହେଲେ? ହଁ, ଠିକ୍ ଅଛି, ଠିକ୍ ଅଛି ଭାଇ, ରଖୁଛି। ରହୁନ। ତ ଗାଏସ୍, ଆମର ଭାଗ୍ୟ ନଥିଲା, ଇଏ ମୋତେ ଅଭିଶାପ ଦେଇ ଦେଇଥିଲା
वाह, क्या मुस्कुराहट है जैसे।
କି ଆମର
ନିଜେ କହିଥିଲୁ ବୋଧେ, ତୁ ନିଜେ କହିଥିଲୁ ସେଇଟା।
ତ ଗାଏସ୍, ଦେଖିବା କ'ଣ ହଉଛି।
ମୁଣ୍ଡ ପିଟି, କାନ୍ଧରେ ମୁଣ୍ଡ।
ନା, ଆରେ ସେ କହିଲେ ଚାନ୍ସେସ୍ ହେଇପାରେ ନ ହେଇପାରେ, ଦେଖାଯାଉ କଣ ହଉଛି।
ଗାଁକୁ ପଳେଇଲେଣି।
ଗାଁକୁ ଯିବାର ଅଛି ବୋଲି କହିଲେ ନା।
ଯିବାର ଅଛି ମାନେ ଯିବେ, ମିଟଅପ୍ ହବନି।
ଗାଏସ୍, ଦେଖାଯାଉ କ'ଣ ହଉଛି। ମୋର ମୁହଁ ପୁରା ଶୁଖିଗଲା, ଦେଖନ୍ତୁ। ତ ଗାଏସ୍, ଏବେ ଯାହା ଆପଣମାନେ ଦେଖିଲେ କି ମୁଁ ଫୋନ୍ ତ କରିଥିଲି, ବଟ୍ ସେ କହିଲେ କି ଏଇନା ସମସ୍ତେ ତ ଏଇନା କିଏ ନାହାନ୍ତି ଘରେ, ସବୁ ଗାଁକୁ ଯାଇଛନ୍ତି ବଗେରା ବଗେରା। ମୁଁ ଆଉ କ'ଣ କହିବି? ମୁଁ ଭାବିଲି କି ଚାଲ ଦେଖିବା, ନହେଲେ ରାଜ ଭାଇଙ୍କୁ ଫୋନ୍ କରି କହିବା ବୋଲି, କିନ୍ତୁ ମୋ ପାଖରେ ରାଜ ଭାଇର ନମ୍ବର ନାହିଁ। ତ ଏଇନା ମୁଁ ଆଉଥରେ ଫୋନ୍ କରିବାକୁ ଯାଉଛି ତପନକୁ। ତପନ ଭାଇ ଆମର କୁହାଯିବ, କାହିଁକିନା ରେସପେକ୍ଟ ଟିକେ। ଠିକ୍ ଅଛି, ତ ଏଇନା ମୁଁ ଫୋନ୍ କରିବାକୁ ଯାଉଛି ଆଉଥରେ ତାଙ୍କୁ। ତ ଠିକ୍ ଅଛି, ଚାଲ। ଏଇନା ମୋବାଇଲ ମୋର ଖୋଲା ହେଲା, ଫୋନ୍ କରିବି, ସୋଦା ସୋଦି କରିବି ଆଉ ବାଡ଼େଇବା ମୋତେ କହିବ କେତେଥର ଫୋନ୍ କରୁଥିବେ ଆଜ୍ଞା। ତ ଗାଇସ୍, ମୁଁ କରିଦେଲି ଫୋନ୍, ସାଉଣ୍ଡ ହେଲା ଫୁଲ୍। ଡର ଲାଗୁଛି ରେ ସତ୍ୟ। ମୁଁ ଗୋଟେ ପାଖକୁ ଆଣୁ ଟିକେ।
ହ୍ୟାଲୋ।
ହ୍ୟାଲୋ।
ହଁ।
ଭାଇ, ମୁଁ କହୁଥିଲି କି ତମେ ଟିକେ ରାଜ ଭାଇଙ୍କ ନମ୍ବରଟା ଦେଇପାରିବେ କି ଟିକେ ତାଙ୍କୁ ଟିକେ? ମାନେ ଆଉ କହିଲେ କି ଏଇନା ସନ୍ଧ୍ୟାରେ ଫୋନ୍ କରି, ନହେଲେ ଆଉ ଥରେ ମୁଁ ସେତେବେଳେ କହିବି ବୋଲିକି କହିଲେ। ତ ତାକୁ ଆସିବେନି ତାହେଲେ? ତ ପୁରା ସିଓର?
ଭାଇ ହେରିକା କେହି ଆସିନାହାନ୍ତି ଆଉ।
ମାନେ ରାଜ ଭାଇ ବି ଆସିବେନି ତାହେଲେ?
କେହି ଆସିବେନି, କେହି ଆସିବେନି। ସବୁ ଯାଇଛନ୍ତି ସବୁ କାମରେ ସବୁ।
ଓ, ଠିକ୍ ଅଛି ସାର୍।
ସବୁ ଗାଁକୁ ଯାଇଛନ୍ତି ସବୁ, ବର୍ଷା ପଡୁଥିଲା ବାପାଙ୍କର ଜରିଜଙ୍କର ସବୁ।
ଓହୋ, ମୁଁ କହୁଥିଲି ଟିକେ ରାଜ ଭାଇଙ୍କ ନମ୍ବରଟା ଦେଇଥିଲେ ମୁଁ ଫୋନ୍ କରି ତାଙ୍କ ସାଙ୍ଗେ କଥା ହେଇଯାଇଥାନ୍ତି ବୋଲି।
ନମ୍ବର କେମିତି, ନମ୍ବର କଣ ଭାଇ ନମ୍ବର ଦେବେ, ସେମିତି ହବନି।
ହଁ, ଠିକ୍ ଅଛି। ଭାଇ।
ନମ୍ବର ଦେଖିଲେ ମୋ ନମ୍ବର ଦେଲି ଆଉ।
ହଁ, ଠିକ୍ ଅଛି, ଠିକ୍ ଅଛି ଭାଇ, ରଖୁଛି ଭାଇ, thank you. ତ ଗାଏସ୍, ତ ଏଇଟା ହେଉଛି ଆମର ଯାହା ସବୁ ହେଲା ତ ସଇଲା। ତ ଯଦି ହେଲା, ଯଦି ଏଇ ବ୍ଲଗ୍ ଆଉଥରେ ପଡ଼ିବ କି ମାନେ କ'ଣ ରାଜ ଭାଇ ସାଙ୍ଗେ ମିଟ୍ ହେବ କି ନାହିଁ, ସେଇଟା ମୁଁ ଜାଣିନି। କିନ୍ତୁ ଏଇନା ମିଟ୍ ହେବାର ଚାନ୍ସେସ୍ ମୁଁ ଏଇନା 20% ହେଇଯାଇଛି, କାହିଁକିନା ମୋତେ ଆଉ ଇଚ୍ଛା ନାହିଁ। କାହିଁ ବାରମ୍ବାର ଏଇନା ଦୁଇଥର ଫୋନ୍ କଲେ ମୋତେ ଏଇନା ଆଉ ବହୁତ ସାରା କାଣ୍ଡ ବି ହେଇଯାଇଛି। ତ ମୁଁ ଭାବ ଇଚ୍ଛା ନାହିଁ ମୋତେ ଆଉଥରେ ମାନେ ତାଙ୍କ ସାଙ୍ଗେ ମିଟ୍ କରିବା। ତ ଗାଏସ୍, ଆଉ ବ୍ଲଗ୍ ଆଗକୁ ବି ମୋତେ କଣ୍ଟିନ୍ୟୁ କରିବାକୁ ଇଚ୍ଛା ହେଉନି। ଯଦି ମୁଁ 7ଟା ବେଳେ ଯଦି ଯିବି ଦେଖିବାକୁ କିଏ ଅଛନ୍ତି ନା ସେମାନେ, ତାହେଲେ ବ୍ଲଗ୍ ଆଗକୁ ଯଦି କଣ୍ଟିନ୍ୟୁ ହେବ ଯଦି ହେବ, ନହେଲେ ଆଜି ପାଇଁ ଏତିକି ହିଁ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋର କୋଲାବରେସନ୍ ପ୍ଲାନ୍ଟା ତ ବେକାର ହେଇଗଲା। ଆଜି ମୋ ଦିନ ହିଁ ଖରାପ ଥିଲା, ଛାଡ଼ନ୍ତୁ। କିନ୍ତୁ ବ୍ଲଗ୍ ମାନେ ଏଣ୍ଡ ମାନେ ବ୍ଲଗ୍ର ଟପିକ୍ ବନ୍ଦ ହେଇନି। ଆଜି ଗୋଟେ ଜାଗାକୁ ମୋର ଯିବାର ଅଛି, ଗୋଟେ ରିସେପସନ୍ ଅଛି, ସେଇ ରିସେପସନ୍ରେ ଗୋଟେ ଭଲ ବ୍ଲଗ୍ ବନା ହେବ। କ'ଣ ଏସବୁ ପକେଇଛି? ତ ରିସେପସନ୍ରେ ବି ଭଲ ବ୍ଲଗ୍ ବନା ହେବ। ତ ସପୋର୍ଟ ଦେଖାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପାଇଁ ଏତିକି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ତ କମେଣ୍ଟରେ କିଛି କୁହନ୍ତୁ ଗାଇସ୍। ମୋତେ କମେଣ୍ଟରେ ଟିକେ ଜଣାନ୍ତୁ କେମିତି କ'ଣ ମୋ ଭିଡ଼ିଓ ହେଉଛି। ଆଉ ଝାଳ ହେଲାଣି। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ तब तक के लिए ବାଏ ବାଏ।